ଦେଖିବାକୁ ମିଳିଛି। ତା ସହିତ ଜାତୀୟ ରାଜନୀତିରେ ମଧ୍ୟ ସବୁ ଗଣମାଧ୍ୟମରେ ରେଖା ଗୁପ୍ତାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଜଣେ ତୃଣମୂଳ ସ୍ତରର ନେତ୍ରୀ ଜାତୀୟ ରାଜନୀତିରେ ଜାତୀୟ ରାଜଧାନୀର ସିଂହାସନରେ ବସିବାକୁ ଯାଉଛନ୍ତି। ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ରେଖା ଗୁପ୍ତା ବାଜି ମାରି ନେଇଛନ୍ତି। ୟା ପଛରେ ଅନେକ ସମ୍ଭାବ୍ୟ କାରଣ ହୁଏତ ଥାଇପାରେ। ସବୁ ଦିଗକୁ ବିଚାର କରି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ସବୁଠାରୁ ଭାରତୀୟ ଜନତା ପାର୍ଟି ଏଠି ମହିଳା କାର୍ଡ ଖୋଲିଛି। ଏକ ହିଷ୍ଟୋରିକାଲ ଡିସିସନ ବା ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଛି, କାହିଁକି ନା ଯେତେବେଳେ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ରେଖା ଗୁପ୍ତାଙ୍କୁ ଯେତେବେଳେ ଜାତୀୟ ରାଜଧାନୀର ମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଘୋଷଣା କରିଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ବାଜି ମାରିନେଲେ ରେଖା ଗୁପ୍ତା। ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ବଡ଼ ମାଷ୍ଟର ଷ୍ଟ୍ରୋକ୍ ଏବଂ ମହିଳା କାର୍ଡ ଖେଳିଛି ବୋଲି କୁହାଯିବ କି? ଗୋଟେ ଐତିହାସିକ ନିଷ୍ପତ୍ତି, ଆ ପଛରେ କଣ କ୍ରାଇଟେରିଆ ରହିଥାଇପାରେ?
ନାଇଁ, ଦେଖନ୍ତୁ, ବିଜେପି ଆପଣ ଦେଖନ୍ତୁ, ସବୁ ରାଜ୍ୟରେ ନେତୃତ୍ୱ ଛିଡା କଲା ବେଳେ ଏଇ ପ୍ରକାର ସରପ୍ରାଇଜିଂ କାର୍ଡ ଗୋଟା ନଉଛି। ନୂଆ ଲୋକ ପ୍ରଥମ ଥର ବିଧାନସଭାକୁ ଆସୁଛନ୍ତି, ରାଜସ୍ଥାନ ସେ କଥା କରିଥିଲେ, ଅନେକ ଜାଗାରେ କରୁଛନ୍ତି ଏବଂ ସେଠି ମଧ୍ୟ କଲେ। କିନ୍ତୁ ସେଠି ଯୋଉ ଦିଲ୍ଲୀରେ କଲେ, ରେଖା ଗୁପ୍ତାଙ୍କୁ କଲେ, ଦେଖନ୍ତୁ କହନ୍ତି ଫାର୍ଷ୍ଟ ଟାଇମର ନିଶ୍ଚିତ ଭାବରେ, କିନ୍ତୁ ସେ ଅଲରେଡି ତାଙ୍କର ମହିଳା ଶାଖାରେ ଥିଲେ, ମହିଳା ଶାଖାର ନେତୃତ୍ୱରେ ଥିଲେ, ଦିଲ୍ଲୀ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମଧ୍ୟ କରିଛନ୍ତି, ବହୁତ ଦିନ ସହିତ ଜଡିତ। କିନ୍ତୁ ସେ ପ୍ରକୃତ ଦେଖାଗଲେ ସେ ଦିଲ୍ଲୀର ଲୋକ ନୁହନ୍ତି, ତାଙ୍କର ଦେଖାଯାଏ ସେ ହଉଛନ୍ତି ହରିୟାଣାର ଲୋକ। କିନ୍ତୁ ସିଏ ଜାଣି ଶୁଣିକି ରେଖା ଗୁପ୍ତାଙ୍କୁ କରିଛନ୍ତି, ଗୋଟେ ଅନ୍ୟ କାରଣ ପଛରେ ଥାଇପାରେ। କିନ୍ତୁ ଅରବିନ୍ଦ କେଜରିୱାଲ ବି ହରିୟାଣାର ଲୋକ, କିନ୍ତୁ ହରିୟାଣା ତାଙ୍କର କେଜରିୱାଲଙ୍କର ଯେମିତି ଗୋଟେ ବଡ ଥିଲା ଯେ ତାଙ୍କୁ ଯୋଉ ବୈଶ୍ୟ କମ୍ୟୁନିଟିଟା ତାଙ୍କୁ ପୁରା ବ୍ୟାକିଂ ଦଉଥିଲା। ସେମାନେ ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦି ବ୍ୟାକିଂ କରୁଥିଲେ ମଧ୍ୟ ବିଧାନସଭା ନିର୍ବାଚନରେ ସବୁବେଳେ ଅରବିନ୍ଦ କେଜରିୱାଲଙ୍କୁ ବ୍ୟାକିଂ କରୁଥିଲେ। ସୋ ରେଖା ଗୁପ୍ତାଙ୍କୁ ଆଣିକି ସେଇଟାକୁ କରିଛନ୍ତି। ଆଉ ତା ବିଧାନସଭା ଆପଣ
ଅର୍ଥାତ୍ ଆପଣ କହୁଛନ୍ତି ହରିୟାଣାକୁ ମ୍ୟାନେଜ କରିବା ପାଇଁ ରେଖା ଗୁପ୍ତାଙ୍କୁ ସାମ୍ନାକୁ ଆଣିଛି ବିଜେପି।
ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ।
ହରିୟାଣାକୁ ମ୍ୟାନେଜ କରିବା ପାଇଁ କି ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ୍?
ନାଇଁ, ସବୁଠୁ ବଡ କଥା ଯେ ମହିଳା କାର୍ଡ, ଆପଣ ଦେଖନ୍ତୁ ଭାରତବର୍ଷରେ ଯେତେ ନୂଆ ବିଜେପିର ହେଇଛନ୍ତି ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ, ଗୋଟେ ମହିଳା ମୁଖ୍ୟମନ୍ତ୍ରୀ କୋଉଠି କରିନଥିଲେ।
ଏକଦମ ଶ୍ରୀଯୁକ୍ତ ରବି ଦାସ, ବିରୋଧୀ ମଧ୍ୟ ପ୍ରଶ୍ନ କରୁଥିଲେ, ଭାରତୀୟ ଜନତା ପାର୍ଟି ଗୋଟେ ପଟେ ଗୋଟେ ରାଜ୍ୟ ଜିତୁଛି, କାହିଁକି ମହିଳାଙ୍କୁ ସାମ୍ନାକୁ ଆଣୁନି, କାହିଁକି ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରୁନି?
କିନ୍ତୁ ମହିଳାମାନଙ୍କ ଭୋଟ ସବୁଠୁ ବେଶୀ ପାଉଛନ୍ତି। ତେଣୁ ମହିଳାମାନଙ୍କୁ
ଯଦିଓ ଡେପୁଟି ସିଏମ୍ କରିଛି ଏଠି ଓଡ଼ିଶା କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, କିନ୍ତୁ ମହିଳାଙ୍କୁ କାହିଁକି ଆଣୁନି? ଇଏ ଗୋଟେ ବିରୋଧୀଙ୍କୁ ବଡ ଜବାବ ଦେଇଛି କି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଭଳି ଜାତୀୟ ରାଜଧାନୀରେ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତାଙ୍କ ଭଳି ଜଣେ ନେତ୍ରୀଙ୍କୁ ସାମ୍ନାକୁ ଆଣି?
ଏକଦମ ବିଲକୁଲ। ଏବଂ ଦିଲ୍ଲୀ ସହରରେ, ଦିଲ୍ଲୀ ହେଉଛି ଭାରତବର୍ଷ ରାଜଧାନୀ, ସେଠି ଗୋଟେ ମହିଳା ଚେହେରାକୁ ଦେଇଦେଲେ ଏବଂ ସାରା ଭାରତବର୍ଷ ଉପରେ ତାର ଗୋଟେ ପ୍ରଭାବ ବି ହବ। କାରଣ ମହିଳାମାନଙ୍କୁ କୋଉଠି ଦେଇଦେଲେ? ସେମାନେ ଦଳିତକୁ ଦଉଥିଲେ, ଆଦିବାସୀଙ୍କୁ ଦେଇଛନ୍ତି, ଅନ୍ୟମାନଙ୍କୁ ଦଉଛନ୍ତି, କିନ୍ତୁ ମହିଳା ଚେହେରା ଯାହା ଉପରେ ସବୁଠୁ ବେଶୀ ଦଳ ନିର୍ଭର କରୁଛି, ତାଙ୍କୁ ଗୋଟେ ଆମର ଡେପୁଟି ଚିଫ ମିନିଷ୍ଟର କରିଛନ୍ତି ସତ, କିନ୍ତୁ ସିଧାସଳଖ ଭାବରେ କୌଣସି ରାଜ୍ୟରେ ନେତୃତ୍ୱ ଦେଇନଥିଲେ, ବର୍ତ୍ତମାନ ଦିଲ୍ଲୀରେ ନେତୃତ୍ୱ ଦେଇଦେଲେ।
ଶ୍ରୀଯୁକ୍ତ ରବି ଦାସ, ମୁଖ୍ୟମନ୍ତ୍ରୀ ରେସରେ ପରବେଶ ସିଂ ବର୍ମାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ଆଉ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। ରେଖା ଗୁପ୍ତାଙ୍କୁ ପସନ୍ଦ କରିବାର କାରଣ କଣ?
ରେଖା ଗୁପ୍ତା ହଉଛନ୍ତି, ମୁଁ କହିଲି, ସେ ବହୁତ ଦିନ ତ ହେଲା ଅଛନ୍ତି ଦିଲ୍ଲୀର, ଦିଲ୍ଲୀ ୟୁନିଭର୍ସିଟିରେ ଛାତ୍ର ନେତୃତ୍ୱରେ କାମ କରିଛନ୍ତି, ମହିଳା ଶାଖାରେ ତ କାମ କରିଛନ୍ତି। ଏବଂ ବଡ କଥା ହଉଛି ସେ ଯୋଉ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି ସେଇ କମ୍ୟୁନିଟିଟା ମଧ୍ୟ ବିଜେପି ବ୍ୟାକ୍ କଲେ ମଧ୍ୟ କେଜରିୱାଲଙ୍କୁ ବ୍ୟାକ୍ କରୁଥିଲେ ବିଧାନସଭା ନିର୍ବାଚନରେ। ତେଣୁ ଏଇଟା କରିବା ଫଳରେ କେଜରିୱାଲଙ୍କର ସେ ସପୋର୍ଟ ବେସଟା ନିଶ୍ଚିତ ଭାବରେ କମିଯିବ। ଏବଂ ମହିଳା ଚେହେରା ଦିଲ୍ଲୀ ଭଳିଆ ସହରରେ ଏବଂ ମହିଳା ସାରା ଭାରତବର୍ଷରେ କୋଉଠି ଆଉ କୋଉ ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ କରିଛନ୍ତି କି? କରିନାହାନ୍ତି। ଏବଂ ମହିଳାମାନଙ୍କ ଅଧିକାଂଶ ଭୋଟ ପାଉଛନ୍ତି। ଗୋଟେ ମହିଳା ଚେହେରା ଆଣିକି ଆଉ ଦିଲ୍ଲୀ ଭଳିଆ ସହରରେ ଇଏ ଗୋଟେ ନୂଆ ଭଲ ବାଟ। ଆଗରୁ ତ ଦିଲ୍ଲୀ ଆପଣ ଜାଣିଛନ୍ତି, ସୁଷମା ସ୍ୱରାଜ ସେଠି ଥିଲେ ମୁଖ୍ୟମନ୍ତ୍ରୀ, ସେ ଯାଇଥିଲେ ସେଇଠୁ। ତାପରେ ଶୀଲା ଦୀକ୍ଷିତ 15 ବର୍ଷ କାଳ ରହିଲେ, ଆତିଶୀ ମଧ୍ୟ ଥିଲେ। କେଜରିୱାଲ ଯିଏ ତାଙ୍କର ମୁଖ୍ୟମନ୍ତ୍ରୀ ବାଛିଲେ, ସେ ଆତିଶୀ ବାଛିଲେ ଏବଂ ଆତିଶୀ ନିର୍ବାଚିତ ହେଲା। ଆପଣ ଲକ୍ଷ୍ୟ କରନ୍ତୁ, ମହିଳା ହେଲେ ମହିଳାଟା ପୁରା ବହୁତ ଦୃଷ୍ଟିରୁ ଦେଖା ହଉଛି ଗୋଟେ ଦଳ ପାଇଁ ସୁବିଧାଜନକ ହଉଛି, ନେତୃତ୍ୱ ସୁବିଧା ହଉଛି ଏବଂ ଦଳର ଗୋଷ୍ଠୀ ବିବାଦକୁ ଏଡେଇବାର ମଧ୍ୟ ଗୋଟେ ସହାୟକ ହଉଛି ମହିଳା ହେଲେ। ତେଣୁ ସେ ଦୃଷ୍ଟିରୁ ଭାବୁଛି ଜାଣିଶୁଣି କରିଛନ୍ତି। ସେମାନେ କୌଣସି ବିଶେଷ ଗୋଷ୍ଠୀ ବିବାଦ ନ ଫସି ସମସ୍ତଙ୍କୁ ସାଙ୍ଗେ ନେଇ କାମ କରିପାରିବେ। ଇଏ ବହୁତ ଦିନ ହେଲା ଅଛନ୍ତି ଦଳ ସହିତ। ଆଉ ମୁଁ କହିଲି ଛାତ୍ର ନେତୃତ୍ୱ ଦିଲ୍ଲୀରେ ସବୁ ବଡ କଥା, ଛାତ୍ର ନେତୃତ୍ୱରୁ ଆସିଛନ୍ତି, ତ ତାଙ୍କର ସେ ଦୃଷ୍ଟିରୁ କରିଛନ୍ତି ବାଛିକି। ଆଉ କିନ୍ତୁ ସବୁଠୁ ବଡ କଥା ହଉଛି ମହିଳା।
ଗୋଟେ ମହିଳା କାର୍ଡ ତାଙ୍କୁ ଦରକାର ଥିଲା।
ଏଇଟା ଗୋଟେ ମହିଳା କାର୍ଡ ଦରକାର ଥିଲା। ଶ୍ରୀଯୁକ୍ତ ରବି ଦାସ, ଆମ୍ ଆଦମୀ ପାର୍ଟି ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା, କଂଗ୍ରେସ ତିନି ତିନି ଥର ଶୀଲା ଦୀକ୍ଷିତଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ଯଦିଓ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସୁଷମା ଥିଲେ। ତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି ଏବଂ ମହିଳା କାର୍ଡ ଦ୍ୱାରା ଇଏ ବଡ଼ ମେସେଜ ମଧ୍ୟ ଯାଇଛି। ଦିଲ୍ଲୀ ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟିକୁ, କଂଗ୍ରେସକୁ ଯାଇଛି ବଡ଼ ମେସେଜ। ଏବଂ ସବୁଠାରୁ ବଡ଼ କଥା କହି ରଖୁଛୁ, ବିଭିନ୍ନ ଦଳ ପଦପଦବୀରେ ରହିବା ସହିତ ଦିଲ୍ଲୀ ମହାନଗର ନିଗମକୁ ତିନି ତିନି ଥର ନିର୍ବାଚିତ ହୋଇଥିବା ରେଖା ଗୁପ୍ତା ପ୍ରଥମ ଥର ପାଇଁ ଏଥର ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଶାଲିମାର ବାଗରୁ ନିର୍ବାଚିତ ହୋଇଛନ୍ତି ଏବଂ ଶାଲିମାର ବାଗ କଥା କହିବା, ଯେଉଁଭଳି ଭାବରେ ତାଙ୍କର ବିଧାନସଭା ଆସନରୁ ରେଖା ଗୁପ୍ତା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆପ୍ର ବନ୍ଦନା କୁମାରୀଙ୍କୁ 29,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ରେଖା ଗୁପ୍ତାଙ୍କୁ 68,000ରୁ ଅଧିକ ଭୋଟ ମଧ୍ୟ ମିଳିଥିଲା। ସେହିପରି କଂଗ୍ରେସ ପ୍ରାର୍ଥୀ ପ୍ରବୀଣ ଜୈନଙ୍କୁ 4892 ଖଣ୍ଡ ଭୋଟ ମିଳିଥିଲା। ବଡ଼ କଥା ହେଉଛି କି ଯେତେବେଳେ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇ ଭାରତୀୟ ଜନତା ପାର୍ଟି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ବଡ଼ ମେସେଜ ଦେଇଛି, ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି। ତା ସହିତ 36 ବର୍ଷ ପରେ ଯେତେବେଳେ ଦିଲ୍ଲୀ ଦଖଲ କରିଛି ବିଜେପି, ସେଥିପାଇଁ ଗୋଟେ ସରପ୍ରାଇଜ କାର୍ଡ ଖେଳିଛି। ଆମେ ଅନେକ ରାଜ୍ୟରେ ଦେଖିଛେ, ଭାରତୀୟ ଜନତା ପାର୍ଟି ରେସ୍ରେ ନଥିବା ନାଁକୁ ସାମ୍ନାକୁ ଆଣି ସବୁବେଳେ ସରପ୍ରାଇଜ ଦିଏ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, ତା ସହିତ ବିଭିନ୍ନ ରାଜ୍ୟରେ ମଧ୍ୟ ଅନେକ ସରପ୍ରାଇଜ କାର୍ଡ ଦେଇଛି। ରାଜସ୍ଥାନ କଥା କୁହନ୍ତୁ, ବିଭିନ୍ନ ରାଜ୍ୟରେ ରେସ୍ରେ ନଥିବା ନାଁକୁ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଦିଏ। ଏ କ୍ଷେତ୍ରରେ ଦିଲ୍ଲୀରେ ଯଦିଓ ରେଖାଙ୍କ ନାଁକୁ ନେଇକି ଆରମ୍ଭରୁ ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା କି ଭାରତୀୟ ଜନତା ପାର୍ଟିର କାଳେ ପ୍ରଥମ ପସନ୍ଦ ହେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପାଇଁକି ଜଣେ ମହିଳା ହୁଅନ୍ତୁ, କାହିଁକି ନା ମହିଳା ହୁଅନ୍ତୁ ବୋଲି ହୁଏତ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିକୁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଇଛି। ସେମାନେ ଆଉ ହୁଏତ ମୁହଁ ନ ଖୋଲି ପାରନ୍ତି, କାହିଁକି ନା ଯେତେବେଳେ ସେମାନେ ମହିଳା ବିରୋଧୀ ବୋଲି ଅନେକ ବିରୋଧୀ ମଧ୍ୟ ପ୍ରସଙ୍ଗ ଉଠାଇ ନ ପାରନ୍ତି, କାହିଁକି ନା ଯେତେବେଳେ ବିଜେପି ଗୋଟେ ପରେ ଗୋଟେ, ହରିୟାଣା କଥା କୁହନ୍ତୁ, ମହାରାଷ୍ଟ୍ର, ଓଡ଼ିଶା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଦଳ ଫେରିବା ପରେ କାହିଁକି ଦେଖିବା କି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଉ ନାହିଁ ବୋଲି ବିରୋଧୀ ଯେତେବେଳେ ପ୍ରଶ୍ନ କରୁଥିଲେ, ବିରୋଧୀଙ୍କୁ ଦିଲ୍ଲୀ ଭଳି ଜାତୀୟ ରାଜଧାନୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁଭଳି ଭାବରେ ସ୍ଥାନରେ ମୁଖ୍ୟମନ୍ତ୍ରୀ କରାଇ ବଡ଼ ମେସେଜ ଦେଇଛି ବିଜେପି।
जाना जाएगा और अब जल बोर्ड और जो पीडब्ल्यूडी के घोटाले करके इन्होंने करा, अब पानी भी हर घर पहुंचेगा, टूटी सड़कें भी समाप्त होंगी। जितने संकल्प और जितने वादे जनता के साथ है, वो हमारी जो टीम हो, नई टीम जो बनेगी, वो टीम माननीय प्रधानमंत्री जी के विकसित भारत की विकसित दिल्ली को लेकर रेखा जी को जो विधायक दल का नेता बनाया गया है, इसमें पूरे कार्यकर्ताओं में, जनता में एक अलग उत्साह और एक अलग जोश है।
एलजी के पास गए हैं, आगे का क्या प्रोसेस रहेगा? कल का शपथ कितना हिस्टोरिक रहने वाला है?
निश्चित रूप से एक लंबे समय के बाद भारतीय जनता पार्टी की सरकार दिल्ली में बन रही है। एक बड़ी तैयारी, बड़ी जीत की बड़ी तैयारी रामलीला ग्राउंड में है। दिल्ली के हर एक कोने से दिल्ली की जनता और दिल्ली के कार्यकर्ता वहां भारतीय जनता पार्टी के पहुंच रहे हैं। जगह कम पड़ रही है, इस तरह की बड़ी डिमांड है। पर आज कल का कार्यक्रम हिस्टोरिकल इसलिए रहेगा कि आपदा से मुक्ति के बाद, भ्रष्टाचार के मुक्ति के बाद एक वो सरकार बन रही है जो विकसित भारत के विकसित दिल्ली को और दिल्ली के विकास के लिए, दिल्ली के महिलाओं के विकास के लिए, बुजुर्गों के विकास के लिए एक टीम के रूप में काम करेगी।